ରାୟଗଡ଼ା ଜିଲ୍ଲା ଆମ୍ବାଦଳା ପୋଲିସ ଏଟିଏମ୍ ଲୁଟ୍ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି। ଏ କେସ୍ରେ ତିନି ଜଣଙ୍କୁ ଗିରଫ ସହ ସେମାନଙ୍କଠାରୁ ଶାବଳ, କାତି, ପ୍ଲାସ୍, ଦୁଇଟି ମୋବାଇଲ, ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଆମ୍ବାଦଳା ପୋଲିସ ପେଟ୍ରୋଲିଂ କରି ଫେରିବା ସମୟରେ ଇନ୍ଦିରାପଡ଼ା ଢାବା ନିକଟ ବାଲିଯୋଡ଼ିକୁ ଯିବା ରାସ୍ତାରେ ତିନି ଜଣ ଯୁବକ ପୋଲିସକୁ ଦେଖି ଦୌଡ଼ି ପଳାଇଯିବାକୁ ଚେଷ୍ଟା କରିଥିଲେ। ସନ୍ଦେହ ହେବାରୁ ଆମ୍ବାଦଳା ପୋଲିସ ଉକ୍ତ ତିନି ଜଣ ଯୁବକଙ୍କୁ ଧରି ଥାନାକୁ ନେଇ ପଚରାଉଚରା କରିବା ପରେ ଜଣାପଡ଼ିଲେ ଏମାନେ ଆମ୍ବାଦଳା ଟାଉନ ଭିତରେ ଥିବା ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ସେମାନଙ୍କଠାରୁ ଏଟିଏମ୍ ଲୁଟ୍ ପାଇଁ ରଖିଥିବା ଗୋଟିଏ ଶାବଳ, ଗୋଟିଏ କାତି, ଗୋଟିଏ ପ୍ଲାସ୍ ସହ ଦୁଇଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ କରିଥିବା ମୁନିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ପେଟ୍ରୋଲିଂ ପାର୍ଟି, ଆମ୍ବାଦଳା ଥାନାର ପେଟ୍ରୋଲିଂ ପାର୍ଟି ରାତିରେ ପେଟ୍ରୋଲିଂ କଲାବେଳକୁ ବାଲିଯୋଡ଼ି ଛକ ପାଖରେ ଗୋଟେ ମୋଟର ସାଇକେଲରେ ଦୁଇ ଜଣ ପିଲା ଯାଉଥିଲେ। ପୋଲିସ ପାର୍ଟିକୁ ଦେଖିକି ସେମାନେ ଛିନଛତ୍ର ହେଇକି ଯେମିତି ପଳେଇଲେ, ତାକୁ ଯାଇ ଗୋଡ଼େଇକି ଧରିଲେ। ଧରିଲା ପରେ ତାଙ୍କ ପାଖରୁ ଅସ୍ତ୍ର ସବୁ ମାର, ଗୋଟେ କ୍ରୋବାର ବାହାରିଲା, ଗୋଟେ ଭୁଜାଲି ଆଉ ଭୁଜାଲି, କ୍ରୋବାର ସବୁ ଏମିତି ପ୍ଲାସ୍ ସବୁ ବାହାରିଲା। ଯାହାଫଳରେ ତାଙ୍କୁ ଯେତେବେଳେ ଧରିକିରି ୱିଟନେସ୍ ସବୁ ଲୋକମାନଙ୍କୁ ଡାକି ଯେତେବେଳେ ପଚରା ଉଚରା କରାହେଲା, ସେମାନେ ଆମର ଆମ୍ବାଦଳାକୁ ସେମାନେ ଆସୁଥିଲେ। ଆସିକିରି ସେମାନେ ଏଟିଏମ୍ ଭାଙ୍ଗିକିରି ସେଠି ଟଙ୍କା ଚୋରି କରିବା ପ୍ଲାନ୍ରେ ରଖିଥିଲେ। ତେଣୁ ତାଙ୍କୁ ପୋଲିସ ଧରିକିରି କବ୍ଜା କରିକି ନେଇକି ଆସିଲା। ତାପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେବେ। ଜଣ ଅଛନ୍ତି, ସରି, ତିନି ଜଣ ଅଛନ୍ତି।
ଅଭିଯୁକ୍ତମାନେ ହେଲେ ଆମ୍ବାଦଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମର ଅମ୍ରିକା ଓ ସାଙ୍କୁଡ଼ିପଦର ଗ୍ରାମର ଲକିରାମ କୁଲେସିକା ଓ ବିଶମ୍ବର ପାସ୍କା। ଆଜି ଅଭିଯୁକ୍ତ ତିନି ଜଣଙ୍କୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।